ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦ୍ୱାରଫିଟା ନୀତି ସରିଯାଇଛି। ଦ୍ୱାରଫିଟା ନୀତି ହେବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ପଟି ଦିଅଙ୍କୁ ମଙ୍ଗଳ ଆଳତୀର ସମୟ। ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନବସରରେ ଅଛନ୍ତି ଏବଂ ଏ ଅନବସରରେ ରହିବା ପରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିପାରୁନେ। ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଭିତରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ଏ ଦର୍ଶନରୁ ଆମେ ବଞ୍ଚିତ ହେଉଛେ, କିନ୍ତୁ ପଟି ଦିଅଙ୍କୁ ଆମେ ଦର୍ଶନ କରୁଛେ। ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନବସର ସମୟରେ ବର୍ତ୍ତମାନର ଯେଉଁ ଦର୍ଶନ, ତାହା ହେଉଛି ପଟ୍ଟ ବ୍ରହ୍ମଙ୍କ ଦର୍ଶନ। ଆମେ ଦେଖୁଥିଲେ ଆଗରୁ ଦାରୁ ବ୍ରହ୍ମ ଏବଂ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପାଖରେ ଯିଏ ହେଉଛନ୍ତି ପ୍ରସ୍ତର ବ୍ରହ୍ମ, ଆଉ ଏଠାରେ ଆମେ ଯାହାଙ୍କୁ ଦର୍ଶନ କରୁଛେ ନାରାୟଣ ପ୍ରତିମୂର୍ତ୍ତି, ସେ ହେଉଛନ୍ତି କ'ଣ ନା ପଟ୍ଟ ବ୍ରହ୍ମ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତିରେ ଆପଣ ଦେଖିଲେ ସର୍ବପ୍ରଥମେ ପୁଷ୍ପହାର, ଯାହା ମହାପ୍ରଭୁ ଗତକାଲି ପରିଧାନ କରିଥିଲେ, ତାହା ଓଲାଗି କରାଯାଉଛି। ପୂଜାପଣ୍ଡା ସାମନ୍ତ, ଇଏ ଆପଣ ଦେଖୁଛନ୍ତି ଯୁବ ପୂଜାପଣ୍ଡା। ପୂଜାପଣ୍ଡା ସାମନ୍ତ ଯିଏ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରନ୍ତି, ଆପଣମାନେ ତାଙ୍କୁ ଜାଣିଥିଲେ, ଇଏ ତାଙ୍କ କୂଳନନ୍ଦନ। ତେଣୁ ଉତ୍ତମ ସନ୍ତାନ ଆଉ ମହାପ୍ରଭୁଙ୍କ ସେବାରେ ସେ ଏଭଳି ନିୟୋଜିତ। ଆପଣମାନେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ତାଙ୍କର ପରିପାଟି, ବସ୍ତ୍ରର ପରିପାଟି ଏବଂ ମହାପ୍ରଭୁଙ୍କୁ ମଧ୍ୟ ବର୍ତ୍ତମାନ ପୁଷ୍ପହାର ବେଶ ଶୃଙ୍ଗାର, ଯାହା ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ଆପଣ ଦେଖିଲେ ଯେ ପୁଷ୍ପ ଓଲାଗି କରୁଛନ୍ତି ଏବଂ ଓଲାଗି କରିକି ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ଅତି ଆନନ୍ଦମୟ ଦର୍ଶନ। ଏଇଥିପାଇଁ କହିବା, ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନେ କାହିଁକି ନା ଗୋଟିଏ କଥା ଦେଖିବେ ଆପଣମାନେ, ଯେଉଁମାନେ ଅନବସର ସମୟରେ, ଶ୍ରେଷ୍ଠ କଥା, ଅନବସର ସମୟରେ କେବେ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ନାହିଁ। କାହିଁକି ନା ଏ ସମୟଟି ମହାପ୍ରଭୁ ଜ୍ୱରାକ୍ରାନ୍ତରେ ବା ଶରୀର ଅସୁସ୍ଥତା ଅନୁଭବ କରୁଥିବାରୁ ମହାପ୍ରଭୁ ବିଶ୍ରାମରେ ଥାଆନ୍ତି, ଗୁପ୍ତ ନୀତି ଚାଲିଥାଏ, ତେଣୁ ମହାପ୍ରଭୁ ଦର୍ଶନ ଦେଇନଥାନ୍ତି। ସେଇ ନ୍ୟାୟକୁ ଦେଖିଲେ ଭାରତବର୍ଷରେ, ବିଶେଷ କରି ଉତ୍କଳରେ, ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନୀତି, ଆଳତି ପରେ ଅବକାଶ ନୀତି, ଏସବୁକୁ ମାନେ ମୁଦ୍ରାରେ ଆପଣ ଅତି ମାନେ ମହାପ୍ରଭୁଙ୍କ ନୀତିକାନ୍ତି ଆପଣ ଦେଖୁଛନ୍ତି ଚାଲିଛି। ତେଣୁ ଇଏ ପ୍ରାତଃ ସମୟ, ପ୍ରାତଃ ସମୟରେ ଯଦିଓ କାରଣ ମହାପ୍ରଭୁଙ୍କର ଗୁପ୍ତ ନୀତି ଯୋଗୁଁ ପଟି, ଆପଣ କେତେ ସୁନ୍ଦର ଭାବରେ ପଟି ଦିଅଁ ଦେଖୁଛନ୍ତି, ଇଏ ପଟ୍ଟରେ ପ୍ରସ୍ତୁତ କରାଯାଇଛନ୍ତି ପଟ୍ଟଚିତ୍ର। ଏ ମହାପ୍ରଭୁ ଯିଏକି ନାରାୟଣ, ମହାପ୍ରଭୁ ନାରାୟଣ ଆପଣ ଦେଖୁଛନ୍ତି, ଯିଏକି ସଦାବେଳେ ମାନେ ମହାପ୍ରଭୁ ଭକ୍ତମାନଙ୍କ ଡାକ ଶୁଣିବା ପାଇଁ ବିଭିନ୍ନ ପ୍ରକାର ରୂପରେ ଅପେକ୍ଷା କରି ରହିଥାନ୍ତି। ଯଦିଓ ବିଶ୍ରାମ ରହିଲେ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ସୃଷ୍ଟ, ତାଙ୍କ ପାଖରେ ସମସ୍ତେ ତାଙ୍କଠାରୁ ସୃଷ୍ଟି। ତେଣୁ ତାଙ୍କଠାରୁ ସୃଷ୍ଟି ଯୋଗୁଁ ଏଠାରେ ଆପଣମାନେ ନାରାୟଣ ଦେଖନ୍ତୁ, ଦଶାବତାର ମୂର୍ତ୍ତି ନ୍ୟାୟରେ ଆପଣ ଦେଖିବେ ବଳଭଦ୍ର ନୃସିଂହଙ୍କ ମାନେ ଯେଉଁ ଆମର ଅଣସର ରହସ୍ୟରେ ଦଶାବତାର ପଟିଦିଅଁ ମାନେ ଆପଣ ମନ୍ଦିର ଭିତରେ ଦେଖିବେ, ସେ ହେଉଛନ୍ତି ବଳଭଦ୍ର, ନୃସିଂହ, ରାମ, କୃଷ୍ଣ। ଇଏ ଯିଏକି ଆପଣ ବଳଭଦ୍ରଙ୍କ ବାଡ଼ରେ ଦେଖିବେ ନୃସିଂହ, ରାମ, କୃଷ୍ଣ। ତାପରେ ସୁଭଦ୍ରାଙ୍କ ବାଡ଼ରେ ଆପଣ ପାଇବେ ଲକ୍ଷ୍ମୀ, ସରସ୍ୱତୀ ଏବଂ ଜଗନ୍ନାଥଙ୍କ ବାଡ଼ରେ ପାଇବେ ମଦନମୋହନ, ନାରାୟଣ। ତେବେ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଅଛି ଯେ ବଳଭଦ୍ରଙ୍କ ପଟି ଦିଅଁରେ ପାଇବେ ଆପଣ ପ୍ରତିମୂର୍ତ୍ତି ଯାହା ପାଉଥିଲେ, ପଟି ଦିଅଁରେ ପାଇବେ ବଳଭଦ୍ରଙ୍କ ପାଖରେ ବାସୁଦେବ, ସୁଭଦ୍ରାଙ୍କ ପାଖରେ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ପାଖରେ ନାରାୟଣଙ୍କୁ ମାନେ ପଟ୍ଟଚିତ୍ର ରୂପରେ ପୂଜା କରାଯାଏ। ଅନ୍ୟମାନେ ଧାତବ ମୂର୍ତ୍ତି, କିନ୍ତୁ ଏ ମହାପ୍ରଭୁ କେବଳ ମାନେ ଏମାନେ ହେଉଛନ୍ତି ପଟ୍ଟ ବ୍ରହ୍ମ। ତେଣୁ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ ଆପଣମାନେ ଦେଖିବେ, ଏଇ ସମୟରେ ମହାପ୍ରଭୁ ଭିତରେ କେବଳ କର୍ପୂର ମିଶା ମାନେ ଯିଏକି ପଣା, ମିଶ୍ରି ପଣା 15 ଦିନ ପର୍ଯ୍ୟନ୍ତ ହେଉଛି ପଣା ଭୋଗ, ଶ୍ରେଷ୍ଠ ଭୋଗ। ତାପରେ ଗୋଟିଏ ଶ୍ରେଷ୍ଠ କଥା ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେତେ ସୁନ୍ଦର ମାଳଟିକୁ ଶୁକ୍ଳ ପୁଷ୍ପ, ଶୁକ୍ଳ ପୁଷ୍ପ ଯାହା ଶୀତଳକାରକ। ତେଣୁ ଆପଣ ଦେଖୁଥିଲେ ଅକ୍ଷୟ ତୃତୀୟା ସମୟରେ ମହାପ୍ରଭୁ ବିଶେଷ ଭାବରେ ଶୁକ୍ଳ ପୁଷ୍ପ ପରିଧାନ କରୁଥିଲେ ଏବଂ ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି ଅନବସର ସମୟରେ କେତେ ସୁନ୍ଦର ସୁନ୍ଦର ଶୁକ୍ଳ ପୁଷ୍ପ ମାଳ, ପୁଷ୍ପମାଳ, ପୁଷ୍ପ ଯିଏ ସୁବାସିତ ଏବଂ ଯିଏ ମହକିତ ଏବଂ ଯେଉଁ ପୁଷ୍ପ ଶୀତଳ ପ୍ରଦାନ କରିଥାଏ ଏବଂ ମହାପ୍ରଭୁଙ୍କର ଯାହା ଏକ ବସ୍ତ୍ର, ପୁଷ୍ପକୁ ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁଙ୍କୁ ପୁଷ୍ପରେ ଶୃଙ୍ଗାର କରୁଛନ୍ତି, ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ପୁଷ୍ପ ଶୃଙ୍ଗାରକୁ ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁ ଶ୍ରୀ ପଟ୍ଟଚିତ୍ର, ପଟ୍ଟବ୍ରହ୍ମ କି ନାରାୟଣ, ଭାରତୀୟ ଦର୍ଶନରେ ଆପଣ ମାନେ ଏକ ଶ୍ରେଷ୍ଠ କଥା, 24 ଅବତାର ଭିତରେ ନରନାରାୟଣଙ୍କ କଥା ଆସେ ଆଉ ମହାପ୍ରଭୁ ନିଜେ ସ୍ୱୟଂ ନାରାୟଣ ଏବଂ ନିଜେ ନାରଂ ଦଦାତି ଇତି, ଏ ନାରଂ ଦଦାତି ଇତି ନାରାୟଣ ନ୍ୟାୟରେ ଯିଏକି ନିଜେ ମହାପ୍ରଭୁ ନାର ଅର୍ଥାତ୍ ଜଳ, ଜଳରେ ବାସ କରିବା, ଅୟନ, ଏବଂ ଯେଉଁ ଅୟନରେ ବି ନାରାୟଣ ଶବ୍ଦ ଆସେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସର୍ବପ୍ରଥମେ ବିଶ୍ୱାବସୁଙ୍କ ଅର୍ଚ୍ଚନା। ଆପଣମାନେ ବିଶ୍ୱାବସୁଙ୍କ ଅର୍ଚ୍ଚନା ଭିତରେ ଦେଖିବେ, ଯେତେବେଳେ ବିଶ୍ୱାବସୁ ପୂଜା କରୁଥିଲେ ସେତେବେଳେ ନା ମନ୍ତ୍ର ନା ତନ୍ତ୍ର ନା ଯନ୍ତ୍ର, କେବଳ ଭକ୍ତିଭାବର ସମର୍ପଣ ଭାବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପୁଷ୍ପ ଶୃଙ୍ଗାର ହେଉଛନ୍ତି। କେତେ ଆପଣ ଦେଖିଲେ ଧଳା ପୁଷ୍ପ ସହିତ କିଛି ଗେଣ୍ଡୁ ପୁଷ୍ପ ଲାଗିକି ରହିଛି, ନାରାୟଣ ପଟି ଦିଅଙ୍କୁ ଲାଗି କରାଯାଉଛି। ଏବଂ ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ନୀତି ହୁଏ, ମହାପ୍ରଭୁ ଏକାଦଶୀ ପର୍ଯ୍ୟନ୍ତ ତୁଳସୀ ଗ୍ରହଣ କରନ୍ତି ନାହିଁ, କେବଳ ଧବଳ ପୁଷ୍ପ ବା ଶୁକ୍ଳ ପୁଷ୍ପ ଧାରଣ କରନ୍ତି। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ନାରାୟଣଙ୍କ ଦର୍ଶନରେ ଧବଳ ପୁଷ୍ପର ଦୁଇଟି ଧଣ୍ଡାମାଳ ବୋଲି କୁହାଯାଏ ଯାହାକୁ, ଯେଉଁ ମାଳର କୌଣସି ପ୍ରକାର ଆମେ କ'ଣ ଏମିତି ମାଳ ମାନେ ସିଧା ମସ୍ତକରେ ଗଳେଇ ଦିଆଯାଏ, କିନ୍ତୁ ମହାପ୍ରଭୁଙ୍କର ତା ନୁହେଁ। ଏଥିରେ ଗଣ୍ଠି ବିହୀନ ମାଳ। ଇଏ ମାଳରେ ଆପଣ ଗଣ୍ଠି ପାଇବେନି, କାରଣ ଏପଟୁ ନେଇ ସେପଟେ ସିଧା ଲଗେଇ ଦେଉଛନ୍ତି। ଏବଂ ଏବେ ବି ଦେଖୁଛନ୍ତି ଆଉ ଗୋଟିଏ ମାଳକୁ, ମାଳ ଏଇଠି ଯେଉଁ ମାଳଟିକୁ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଏଇଭଳି ମଝିରେ ସୂତାଟିଏ ରହିଛି, ଇଏ ସୂତା ସମସ୍ତଙ୍କୁ ଗୁନ୍ଥିକି ରଖିଛି। ତେଣୁ ଇଏ ଏଥିରେ ମାଳକୁ ଦେଖିଲେ ଆମେ ସମସ୍ତେ କ'ଣ ନା ଯଦି ସାଧାରଣ ପୁଷ୍ପ, କିନ୍ତୁ ମହାପ୍ରଭୁ ହେଉଛନ୍ତି ସୂତା। ଆମମାନଙ୍କୁ ସମସ୍ତଙ୍କୁ, ଭକ୍ତମାନଙ୍କୁ, ସାରା ଜଗତକୁ ଇଏ ମାଳବତ ମହାପ୍ରଭୁ ଗୁନ୍ଥିକି ରଖିଛନ୍ତି। ତା ଭିତରୁ ଯିଏ ଯୁଆଡ଼େ କ'ଣ କୌଣସି କାରଣରୁ ଏପଟ ସେପଟ ହେଲା, ସେ ଖସିଲା। କିନ୍ତୁ ଏଇଠି ଦେଖନ୍ତୁ, ମଝିରେ ଉପରେ ଲଗେଇଦେଲେ ଧବଳ ପୁଷ୍ପ, ମଝିରେ ଧବଳ ସହିତ ଟିକେ ହଳଦୀ ପୁଷ୍ପ ବା ହଳଦିଆ ପୁଷ୍ପ, ଯାହାକି ଗେଣ୍ଡୁ ପୁଷ୍ପ, ଏ ପୁଷ୍ପର ମାଳ। ଆଉ ଗୋଟିଏ ମାଳ ତା ଦେହରେ ବଡ଼ ମାଳଟିଏ ଲଗାଉଛନ୍ତି, ଯେଉଁଥିରେ ଦେଖୁଛନ୍ତି ଆପଣମାନେ ନାଲି ଫୁଲ କିଛି, ଯାହାକି ରଙ୍ଗଣୀ ଫୁଲ ବା ବିଭିନ୍ନ ପ୍ରକାର ଫୁଲ ସହିତ, କିନ୍ତୁ ଧବଳ ପୁଷ୍ପ ବା ଟଗର, ମଲ୍ଲି, ତରାଟ ଏସବୁ ପୁଷ୍ପର ବିଶେଷ ଭାବରେ ଆପଣମାନେ କେଡ଼େ ମାନେ ଦେଖୁଛନ୍ତି ସେଇ ମାଳଟିରେ। ତେଣୁ ଏଇ ଯେଉଁ ପୁଷ୍ପକୁ ଆପଣ ଦେଖିବେ, ପ୍ରଥମ କଥା ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ଅନେକ ପୂଜା ଅର୍ଚ୍ଚନା ହୁଏ। ପୁଷ୍ପରେ ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମୂଳରେ ବ୍ରହ୍ମାଙ୍କର ବାସସ୍ଥାନ ଏବଂ ପୁଷ୍ପ ଅଗ୍ରରେ ମହେଶ୍ୱରଙ୍କ ବାସସ୍ଥାନ, ପୁଷ୍ପ ମଧ୍ୟରେ ସର୍ବଦେବତାଙ୍କର ବାସସ୍ଥାନ। ତେଣୁ ପୁଷ୍ପ, ଆହା କ'ଣ ଆଜି ମହାପ୍ରଭୁ ଉପରୁ କେତେ ସୁନ୍ଦର ଭାବରେ ପୁଷ୍ପ ଖସୁଛି। ସେ ସିନା ଲଗେଇ ସାରିଲା ପରେ ଖସିଥିଲେ ଆହୁରି ଟିକେ ନାଇଁ, ବର୍ତ୍ତମାନ ଲଗା ଯାଉଛି। ତେଣୁ ସେ ଏଭଳି ଭାବରେ ଲଗାଉଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ଲାଗି କରୁଛନ୍ତି। କାରଣ ମହାପ୍ରଭୁ ସବୁଠାରୁ ବଡ଼ ସିଂହାର ବେଶରେ ଅନେକ ପୁଷ୍ପରାଜି ସଜେଇ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ମହାପ୍ରଭୁଙ୍କର ନୀତି ତ ହେବ, କିନ୍ତୁ ସେଇ ବଡ଼ ସିଂହାର ବେଶ ହେବ, ସେ ଚନ୍ଦନ ଲାଗି ବେଶ ଭିତରେ ହେବ, ସବୁ ହେବ, କିନ୍ତୁ ପଟିଦିଅଙ୍କ ପାଇଁ ହେବ। ଏସବୁ ନୀତି ସବୁ ମହାପ୍ରଭୁଙ୍କର ଯେମିତି ଚାଲିବା କଥା ଆପଣ ଦେଖିବେ ବର୍ତ୍ତମାନ ଦର୍ଶନ ମହାପ୍ରଭୁ ଦେଉନାହାନ୍ତି। ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ଆମେ ପାଇବାନି। ଦର୍ଶନ ନ ପାଇଲେ ମଧ୍ୟ ଆମେ ଯେତେବେଳେ ପଟିଦିଅଙ୍କୁ ଦର୍ଶନ କରିବା, ସେତେବେଳେ ଏହା ହିଁ ଆସିବ କଥା କ'ଣ ନା ମହାପ୍ରଭୁଙ୍କ ଦର୍ଶନ ସହିତ ସମାନ ଏବଂ ମହାପ୍ରଭୁଙ୍କ ଦର୍ଶନ ଠାରୁ ଆହୁରି ଅଧିକ ଆଶୀର୍ବାଦ ବା କୃପା ଆମେ ମହାପ୍ରଭୁଙ୍କ ଠାରୁ ପାଇପାରିବା। ତେଣୁକରି ଭକ୍ତମାନେ ଏଇ ସମୟରେ ଯିଏ ଆସନ୍ତି, ସେମାନେ କ'ଣ କରନ୍ତି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇଲେ ମଧ୍ୟ ନାରାୟଣଙ୍କ ଦର୍ଶନ, ଦଶ ଅବତାରଙ୍କ ଦର୍ଶନ, ଅର୍ଥାତ୍ ଏଠି ଦଶ ଅବତାର ମୂର୍ତ୍ତିଙ୍କ ଦର୍ଶନ କରି ସେମାନେ କୃତ୍ୟକୃତ୍ୟ ହୁଅନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସେମାନେ ମଧ୍ୟ ଅଲାରନାଥ ବା ଅଲୱାରନାଥ ଯାହାଙ୍କୁ କୁହାଯାଏ, ସେ ଅଲୱାରନାଥଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି। ତେବେ ଏତିକି କେବଳ କହିଥାନ୍ତି, ହେ ମହାବାହୁ, ଆପଣ ତ ବସିଛନ୍ତି, ମହାପ୍ରଭୁଙ୍କ ମସ୍ତକରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ରାମାନନ୍ଦୀ ତିଲକ, ଚନ୍ଦ୍ର ସୂର୍ଯ୍ୟ, ଯେଉଁ ଚନ୍ଦ୍ର ସୂର୍ଯ୍ୟର ଦର୍ଶନ ଆପଣ କରନ୍ତି, ବିନ୍ଦୁ ଆପଣ ତିଲକ ଧାରଣ କରିଛନ୍ତି ମହାପ୍ରଭୁ, ମାନେ ନିଜେ ମଧ୍ୟ ଜଗନ୍ନାଥ ଯେମିତି କଳା, ଏଠି ନାରାୟଣ ମଧ୍ୟ ସେଇ ରୂପରେ ଆପଣ, ଯଦିଓ ଶାନ୍ତାକାର, ମହାପ୍ରଭୁ ଶାନ୍ତ ଆକାରରେ ବସିଛନ୍ତି। ତେଣୁ ଭକ୍ତମାନେ ଯେତେବେଳେ ଆସି ମହାପ୍ରଭୁଙ୍କ ପାଖେ ପହଞ୍ଚନ୍ତି, ଯେତେ କଷ୍ଟ ମୋତେ ଦିଅ ହେ ମଣିମା, କେବେ କହିବିନି ଥାଉ। ମୋତେ ଯେତେ କଷ୍ଟ ଦଉଛ ଦିଅ, ମୁଁ ସହିବାକୁ ପ୍ରସ୍ତୁତ ଅଛି। କାରଣ ତୁମେ ତ କଷ୍ଟ ସହୁଛ, ତୁମେ ତ ବେମାରରେ ପଡୁଛ, ତୁମେ ତ ପଥି ପାଚନ ଖାଉଛ, ଆଉ ମୋତେ ଯଦି କଷ୍ଟ ଦେବ ମୁଁ କାହିଁକି ସେତିକି ଥାଉ ବୋଲି କହିବି? ବରଂ ମୋତେ ତୁମେ ସେ କଷ୍ଟ ଦିଅ। ପ୍ରତି ମୁହୂର୍ତ୍ତରେ ଡାକିବି ତୁମକୁ ମହାବାହୁ ମହାବାହୁ। ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତୁମକୁ ଡାକିବି ଯେ ମହାବାହୁ, କାରଣ ତୁମେ ଯେତେ ମୋତେ କଷ୍ଟ ଦବ, ସେ କଷ୍ଟ ଭିତରେ ମୋ କଷ୍ଟକୁ ତମେ ଦୂରେଇ ନେବ। ତେଣୁକରି ଏଠି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ମହାପ୍ରଭୁ ବସ୍ତ୍ର ପରିଧାନ ସହିତ ଇଏ ହେଉଛି ପୁଷ୍ପ, ଶ୍ରେଷ୍ଠ ବସ୍ତ୍ର ପୁଷ୍ପ। ଯଦିଓ ଆମେ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନରେ ଦେଖୁଥିଲେ ଯେ ମହାପ୍ରଭୁ ମାନେ ବାର ଅନୁସାରେ ବସ୍ତ୍ର ପରିଧାନ କରନ୍ତି, କିନ୍ତୁ ପଟିଦିଅଁ କେବଳ ପୁଷ୍ପ ହିଁ ପରିଧାନ କରନ୍ତି, ପୁଷ୍ପ ଶୃଙ୍ଗାର ହୁଅନ୍ତି ପଟିଦିଅଙ୍କୁ ପୁଷ୍ପରେ, ଆଉ ବିଶେଷ ଭାବରେ ଏଥିରେ ଧବଳ ପୁଷ୍ପ। କିନ୍ତୁ ନାରାୟଣଙ୍କୁ ଏଠି ତୁଳସୀ ଅର୍ପଣ ଆପଣ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ମଲ୍ଲି ମାଳ, ସେବତୀ ମାଳ, ମହାପ୍ରଭୁଙ୍କର ଯେତେ ପ୍ରକାର ଟଗର ତରାଟ ଶୁକ୍ଳ ପୁଷ୍ପ ମାନେ କେତେ ମାନେ ଅଧିକ। ଏବଂ ମସ୍ତକରେ ଦେଖନ୍ତୁ ଯେଉଁ ତିଲକଟି ସେ ସଜଉଛନ୍ତି, ଦେଖି କେମିତି ଚନ୍ଦ୍ର ଭଳି ଲଗେଇ ସାରିଲେ ଦେଖିବାକୁ କେତେ ଭଲ ଲାଗିବ। ବାহ, ମାନେ ତାକୁ ଡବଲ କରିଦେଲେ, ଗୁଡ଼େଇ ଦେଇକି ଏ ପୁଷ୍ପକୁ ସେ ପୁଷ୍ପ ସହିତ ସଂଯୋଗ କରିଦେଲେ। ଏହା ମହାପ୍ରଭୁଙ୍କର ତିଲକର ଭ୍ରମ ସୃଷ୍ଟି କଲେ। ଏକରେ ମହାପ୍ରଭୁ ନିଜେ ପାରମ୍ପରିକ ତିଲକ ରଖିଛନ୍ତି, ନିଜର ପଟ୍ଟଚିତ୍ରରେ ଚିତ୍ରିତ କରାଯାଇଛନ୍ତି, କିନ୍ତୁ ଉପରେ ଆପଣ ଦେଖୁଛନ୍ତି ଏ ତିଲକ ସଦୃଶ କେତେ ସୁନ୍ଦର ଭାବରେ ଚିତା ଯେମିତି ଲଗାନ୍ତି, ଇଏ ପୁଷ୍ପରେ ଚିତାଟି ଲଗେଇ ଦେଇ ମଝିରେ ଆଉ ଗୋଟିଏ ପୁଷ୍ପ ସେଠି ସେ ଖଞ୍ଜିଦେଲେ। ତେଣୁ ଏଇ ଯେଉଁ ପୁଷ୍ପ ଖଞ୍ଜିବା ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଏପଟେ ହାତ ନିଜକୁ ନିଜେ ଝରିରୁ ଜଳ ନେଇ ଆଗ ହସ୍ତ ଧୌତ କଲେ, ହସ୍ତ ପ୍ରକ୍ଷାଳନ କଲେ। ଏଠି ଏକୁଟିଆ ଏକୁଟିଆ ସବୁ କାମ।
ଆଶ୍ଚର୍ଯ୍ୟର କଥା, ଆପଣ ଦେଖୁଛନ୍ତି ସେ ତଳପଟେ ଯେଉଁ ତାଟିଟି ଲାଗିଛି, ଇଏ ମାନେ ପଛପଟେ ବାଉଁଶର ମାନେ ପାତିଆ, ପିଠି ପାତିଆ ଯାହାକୁ କୁହାଯାଏ। ଆପଣ ଦେଖିବେ ଗୋଟିଏ ଲେଖା ବାଉଁଶିଆ ତାଟ, ଡାଲା ଏସବୁ ଆଣିବେ, ତା ଭିତରେ ବିଶେଷ ଭାବରେ ସେ ମଜବୁତ ଥାଏ, ଯାହାକୁ ଦେଖିବେ ପିଠି ପାତିଆ କେତେ ଲାଗି, ଯେଉଁ ନୀଳ ନୀଳ ଅଂଶ ଦେଖାଯାଉଛି, ଏସବୁ ପିଠି ପାତିଆ ଅର୍ଥାତ୍ ବାଉଁଶର ଉପର ଭାଗ, ସେଗୁଡ଼ିକ ଭାରି ମଜବୁତ। ତା ଦେହରେ ଇଏ ପଟ୍ଟଚିତ୍ର ସଜାଯାଇଛି। ଇଏ ପଟ୍ଟଚିତ୍ର ସ୍ୱତନ୍ତ୍ର ହେଇଛି, କିନ୍ତୁ ଭିତରେ ପଟି ଅଛି, ତେଣୁକରି ତାଙ୍କୁ କୁହାଯାଏ ପଟି ଦିଅଁ। ଇଏ ମହାପ୍ରଭୁଙ୍କୁ ପଟି ଦିଅଁ କୁହାଯାଏ। ତେଣୁ ଇଏ ପଟି ଦିଅଁ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର କେଡ଼େ ସୁନ୍ଦର ଭାବରେ ଆପଣ ଦେଖିବେ। ରସିକ ନାଗର କାଳିଆ ଠାକୁର କେତେବେଳେ କେଉଁ ବେଶ, ମହାପ୍ରଭୁ କେତେବେଳେ କେଉଁ ବେଶ, ସବୁବେଳେ କିନ୍ତୁ ଦିଶଇ ସୁନ୍ଦର ନାଲି ଓଠେ ତାର ହସ। ଇଏ ଯାହା ହେଲେ ବି, ସେ ଯେତେ ବେମାର ପଡ଼ିଲେ ବି, ଇଏ ମହାପ୍ରଭୁଙ୍କର ନାଲି ଓଠର ହସ, ଇଏ ହସ କୁଆଡ଼େ ମାନେ ଏପଟ ସେପଟ ହଉନି। ତେଣୁକରି ମହାପ୍ରଭୁ କେବେ ସେ 22 ପାହାଚରେ ପୁଣି ଯାଇ ତୁମକୁ ଦର୍ଶନ କରିବୁ, ଭକ୍ତମାନେ ସବୁ ଚାହିଁଥାନ୍ତି। ତେଣୁ ଏଇ କଥାକୁ ମହାପ୍ରଭୁ ବେଶ ଶୃଙ୍ଗାର ସରିଲେଣି, ବଡ଼ ସୁନ୍ଦର ଭାବରେ ମାନେ ସବୁ ପୁଷ୍ପ ଅଳଙ୍କାର ଲାଗି ହେଲେଣି। ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହାପ୍ରଭୁଙ୍କର ଏହି ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଆଉ କ'ଣ କହିବା, ଯିବା ପୂର୍ବରୁ ସେୟା ହିଁ କହିବା ଯେ ସେଇ ହାଏ ହାଲୋକୁ ଆପଣ ଛାଡ଼ନ୍ତୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ବିଶ୍ରାମରେ ରହିଲେ ଆମକୁ ନାରାୟଣଙ୍କ ଦର୍ଶନ ଦେଉଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ। ତେବେ ଆସନ୍ତୁ ଏକାସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।